ବିଜୁ ଯୁବ ଜନତା ଦଳର ବ୍ଲକ ସ୍ତରୀୟ ନୂତନ କର୍ମକର୍ତ୍ତାଙ୍କୁ ନେଇ ଆଜି କବିସୂର୍ଯ୍ୟନଗର ଡାକବଙ୍ଗଳାଠାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟିକାଙ୍କ ବାସଭବନରୁ ଏକ ବାଇକ୍ ରାଲି ବାହାରି କବିସୂର୍ଯ୍ୟନଗର ଆଇବି ଛକଠାରେ ଥିବା କବିସୂର୍ଯ୍ୟ ବଳଦେବ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସଭାସ୍ଥଳକୁ ଯାଇଥିଲେ। ନବନିଯୁକ୍ତ କର୍ମକର୍ତ୍ତାମାନେ ପ୍ରଥମେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ଓ ଜୋନ୍ ସଭାପତି ଯୁବନେତା ନଚିକେତା ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଦେଇ ଆଶୀର୍ବାଦ ଲାଭ କରିବା ପରେ ସମସ୍ତ ନୂଆ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବିସୂର୍ଯ୍ୟନଗର ବ୍ଲକ ପାଇଁ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକ ଓ ସମ୍ପାଦକ ଟୁକୁନା ବିଷୋୟୀଙ୍କ ସମେତ ଆସିକା ଓ କବିସୂର୍ଯ୍ୟନଗରର ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ସୁରତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଗାମୀ ଦିନରେ ଦଳ ମଜବୁତ କରି ନିର୍ବାଚନରେ ସଫଳତା ଆଣିବାକୁ ଆହ୍ୱାନ କରିଥିଲେ। ଆସିକା ଓ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଅମର ରହେ, ଅମର ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନଚି ଭାଇ ଜିନ୍ଦାବାଦ, ଜିନ୍ଦାବାଦ।